ଭଙ୍ଗା ଯାଉ ଆଉ ଏଠି ଅନାଥ ଆଶ୍ରମ କରାଯାଉ। ଗଭର୍ଣ୍ଣମେଣ୍ଟର ଆଖି ବନ୍ଦ ଥିଲା ନା କର୍ପୋରେଟରଙ୍କ ଆଖି ବନ୍ଦ ଥିଲା ନା ଏ ପାଖ ଏମଏଲଏଙ୍କ ଆଖି ବନ୍ଦ ଥିଲା? ଏଠି କଣ ଚାଲିଥିଲା? ଏଠି ଚାଲିଥିଲା କଣ? ଯଦି ଆମେ ଏତେ କେସ୍ ସମ୍ଭାଳି, ଏତେ କାମ ଧନ୍ଦା କରି, ଯଦି ରାସ୍ତା ଉପରେ ଆଜ୍ଞା ବୈକୁଣ୍ଠଧାମ ହେଇଛି, ତାହେଲେ ମଥୁରାକୁ ଆମେ ଯିବା କାହିଁକି? ତାହେଲେ ଯଦି ଆମେ ପୁରୀକୁ ଯିବା କାହିଁକି? ଆମେ ଭଲ ଭଲ ଜାଗାକୁ ଯିବା କାହିଁକି? ତାହେଲେ ଏଠିକି ଲୋକ ଆସିକି କରୁଥିଲେ କଣ? ୟାର କ୍ରାଇମ ଇନଭେଷ୍ଟିଗେସନ ଯୋଉଟା ବି ସିବିଆଇ ଆମର ତଦନ୍ତ ହବା ଦରକାର। ଆଉ ଯାହା ବି ହେଇଛି ଏଇଟା ତନାଘନା ହବା ଦରକାର। ଆଉ ଏଠି ଜନମାନ୍ୟତା ପହଞ୍ଚିଛି ମାନେ ଆର ମାଟିଟା ଖୋଳିବାଟା ସୁନିଶ୍ଚିତ। ଯାହା ହେଇଛି ଗୋଟେ ଛୋଟ ଛୁଆକୁ ୟୁଜ କରିକି ତାର ବାପା ଯାହା କରିଛି ଏଠି ସମସ୍ତେ ନାକେଦମ। ଏଠି ରାସ୍ତା ଉପରେ ଏତେ କଳା କାରନାମା ହଉଛି। ସେଠି କେନ୍ଦ୍ରାପଡ଼ାରେ ସାରଥୀ କରିଥିଲା, ଯଦି ସାରଥୀର ଏତେ ଶକ୍ତି ତାହେଲେ ସେ ବେଲ୍ କାହିଁ ଆଜ୍ଞା ହେଲା? କଣ ପାଇଁ ବେଲ୍ ହେଲା? ସେ ତ ବେଲ୍ ହେଇନଥାନ୍ତା, ତା ଶକ୍ତିରେ ସେ ଜେଲରୁ ଉଭାନ ହେଇଯାଇଥାନ୍ତା, ସିଏ କଣ ପାଇଁ ବେଲ୍ ହଉଥିଲା? ତାହେଲେ ଇଏ ଯୋଉ ଧାମ ଯିଏ କରିଥିଲା ସିଏ କାହିଁକି ଏଠୁ ଗାୟବ କାହିଁକି ହେଲା? ଯଦି ଆମେ ଶୁଣିବାକୁ ପାଉଛୁ ସ୍କାନର, ଆପଣମାନେ ଦେଖନ୍ତୁ ଏଠି କେମିତି ସ୍କାନର ଦେଖିପାରୁଥିବେ। ଯଦି ଆମ ଏନଜିଓ ମାନଙ୍କୁ ଠକାମିର ଶିକାର, ଇଏ ଯୋଉ ଜିନିଷଟା ହେଇଛି ଏଟା କଣ ଆଜ୍ଞା? ଏଟା କଣ? ଏଟା ଦେଖିପାରୁଥିବେ, ଯଦି ଟ୍ରଷ୍ଟ ଲେଖା ହେଇଛି, ଏଠି ଲେଖା ହେଇଛି ସ୍କାନର, ଏଠି ବେପାର ଚାଲିଥିଲା ଆଉ ଏଠି ପଇସା ପୋତା ହେଇଛି। ୟାର ତନାଘନା ହବା ଦରକାର। ଯଦି ଟ୍ରଷ୍ଟ ମାନଙ୍କୁ ଦେଲା ବେଳକୁ ଟ୍ରଷ୍ଟ ମାନେ ଆମେ ମାନେ ଫ୍ରଡର ଶିକାର ହଉଛୁ, ଏଠି ଯଦି ଧର୍ମ ହଉଥିଲା ତାହେଲେ ସ୍କାନର କୋଉଥିପାଇଁ ଆଜ୍ଞା? କୋଉଥିପାଇଁ? କଦମ ଗଛ ଏଠି, ତା ଭିତରେ ସିମେଣ୍ଟ ଗାଈ ଥିବ, କଣ ଥିବ, ଆର ତନାଘନା ହବା ଦରକାର। ଏ ବୈକୁଣ୍ଠଧାମରେ ଅନାଥ ଆଶ୍ରମ ନିହାତି ହବା ଦରକାର। ଆଉ ଏଠି ଆମ ଧାରଣା ସ୍ଥଳ ଏବେ ପାଲଟିବ। ଏଠି ଏବେ 2000 ଲେଡିଜ ଧାରଣା ସ୍ଥଳ କରିବେ, କାହିଁକି ନା ଏଇଟା ଜନମାନ୍ୟତା ନିଶ୍ଚୟ ଭାବେ ଆମ ଧାରା। ଆମେ ଏଇଠି ଖାଇବୁ। ଯଦି ପୋଲିସ ଭିତରେ ଯଦି ଷ୍ଟେ ଅର୍ଡର ଆଇଲା, ପୋଲିସ ଜଗିଲେ, ତାହେଲେ ଷ୍ଟେ ଅର୍ଡରର ବନ୍ଦ କାହିଁକି ହେଲା? କାହିଁକି ଭଙ୍ଗା ଗଲାନି? କଣ ମାଟି ତଳେ ପଇସା ରଖିଦେଇଛି କି ସେ ବାବା, ଫ୍ରଡ ବାବା? ଆଉ ଏମିତିକା କଳଙ୍କ ବାପାକୁ ନିଶ୍ଚୟ ଭାବେ ୟାକୁ ଜେଲ ହଉ, ବେଲ ନ ହଉ। ଆମେ ଜଜ୍ ସୁପ୍ରିମ କୋର୍ଟକୁ ଏତିକି ନିବେଦନ କରିବୁ, ହାଇକୋର୍ଟକୁ, ଜେଲ ହଉ ହେଲେ ବେଲ ନ ହଉ। କାହିଁକିନା ଗୋଟେ ପୁଅକୁ, ଆଉ ଏତିକି ମନେ ରଖନ୍ତୁ ସମସ୍ତେ, ଯୋଉଠି ତୁଳସୀ ପତ୍ରକୁ ପାଦରେ ରଖିଲେ ସେଠି ଆପଣ ଯେକୌଣସି ଲୋକ ହେଇଥାନ୍ତୁ, ଆପଣଙ୍କର ଗର୍ବ, ଆପଣଙ୍କର ଅହଙ୍କାର ଏବଂ ଆପଣ ଯେତିକ ବି ପଇସା କମେଇଥିବେ ତଳି ତଳାନ୍ତ ହବାଟା ସୁନିଶ୍ଚିତ। ଆଉ ଆପଣ ଧର୍ମ ନାଁରେ ଏଠି କଳଙ୍କିତ କରିଛନ୍ତି, ଏଟାକୁ ଆମେ ନିଶ୍ଚୟ ଭାବେ ଗଭର୍ଣ୍ଣମେଣ୍ଟ ପାଖରେ ନୂଆ ଯିଏ ଆସୁଛନ୍ତି ଆମେ ଦେଖିବୁ। ଆଉ ଏଠାକାର କର୍ପୋରେଟର ଏମଏଲଏ କେମିତି ଜାଣିପାରିଲେନି? ଯିଏ ବି ଥିଲେ, ଏବେ ତ ନୂଆ ସରକାର ଆଇଲା, ପୁରୁଣା ସରକାର କଣ ଏଇଟା ଜାଣିପାରିଲେନି?
ଲୋକଙ୍କର ଏଠି କମ୍ପ୍ଲେନ ଆସୁନି ଯଦି ଗୋଟେ କେବିନ
ଆମେ ଆଜ୍ଞା ସରକାରଙ୍କ ବିରୋଧରେ ବିଲକୁଲ ନାହୁଁ କି ଆମେ କୋଉ ପଲିଟିକ୍ସରେ ନାହୁଁ, ଆମେ ଆକୁରେଟ କଥା କହୁଛୁ। ଯଦି ଏଠି ଥିଲା କିଛି, ତାହେଲେ ପୁରୁଣା ଯିଏ ବି ଥିଲେ, ଆମର ଯିଏ କର୍ପୋରେଟର ଯିଏ ବି ଥିଲେ, ପାଖ ବସ୍ତି ଯୋଉ ବାସିନ୍ଦା କାହିଁକି ଜାଣିନାହାନ୍ତି? ତ ଆମ ଧାରଣାସ୍ଥଳୀ ନିଶ୍ଚୟ ରହିବ। କାହିଁକି ଷ୍ଟେ ଅର୍ଡର ଆସିଲା ଆଉ ଏଟା କାହିଁକି ଭଗାଯିବନି? ଏତେ ବଡ଼ ଗଭର୍ଣ୍ଣମେଣ୍ଟ ଜାଗା ଆଜ୍ଞା, ଆମେ ଏବେ ପ୍ରାଇଭେଟ ଜାଗାରେ ଏନଜିଓର ଟ୍ରଷ୍ଟ ଖୋଲିକି ବସିଛୁ ଅଫିସ। ଏଠି ସେ ଏତେ ବଡ଼ ସମ୍ରାଟ ଖୋଲିଛି, କେମିତି ଏଇଟା ଲୋକ ଲୋଚନକୁ ଆସିପାରିଲେନି? ପୁଣି ଏତେ ବର୍ଷ ଯୋଉଠି ସାରଥୀ ବାବାକୁ ଧରି ପାଇଲେ, ଏଠି ଖଣ୍ଡଗିରି ଏରିଆରେ ରାସ୍ତା ସାମ୍ନାରେ ଆପଣ କେମିତି ଧରି ପାଇଲେନି? ତ ଆମର ନିଶ୍ଚୟ ଭାବେ ଇଏ ଧାରଣା ସ୍ଥଳୀ ରହିବ ଯେପର୍ଯ୍ୟନ୍ତ ଭଗା।
କାହାର ସହଯୋଗ ଥିଲା, କାହାର ସହଯୋଗରେ ସେ ମାନେ ଏତେ ବଡ ଆଶ୍ରମ ତିଆରି କରିକି ଏଠି ଗୋଟେ ଚଲେଇଛନ୍ତି?
କାହାର ସହଯୋଗ ଥିଲା? ଆକୁରେଟ।
କ୍ଲାଉଡ କିଚେନ ମ୍ୟାଡାମ ଥିଲା, କଣ କହିବେ?
କ୍ଲାଉଡ କିଚେନରେ ଚିକେନ ମଟନ ଖାଉଥିଲେ। ଯଦି ଚିକେନ ମଟନ ଖାଇକି ମାନେ ପାଦରେ ସେ ରଖୁଥିଲା ତୁଳସୀ, ସେ ଏତେ ମାନେ କଳଙ୍କିତ, ଇଏ ପୋକ ହେଇକି ତାର କଣ ହବ ତାକୁ ଜଣା ନାହିଁ।
ସାଉଦିଆରୁ ଲୋକ ଆସିକିରି ଏଠି କଣ ଖାଉଥିଲେ, ହାଇ ଫାଇ ଲୋକମାନେ।
କଣ ଖାଉଥିଲେ? ଗାଈ ଖାଉଥିଲେ ନା ଯାଉଥିଲେ ନା ଅରୁଆ ଡାଲମା ଖାଉଥିଲେ ସାଉଦି ଆରବରୁ ଆସିକି ଲୋକମାନେ?
ଇଏ ସନାତନ ଧର୍ମ, ଇଏ ସନାତନ ଧର୍ମକୁ,
ଏତେ ଦୂର ଯାଏ ତାଙ୍କର ହାତ ଲମ୍ବିଥିଲା। ଇଏ କୋଉ ନେତା ମନ୍ତ୍ରୀଙ୍କର ହାତ ଥିଲା ଆ ଦେହରେ ଯେ ଏତେ ବଡ ତିନି ତାଲା ଚାରି ତାଲା ବିଲ୍ଡିଂ କଲେ?
ଇଏ ସନାତନ ଧର୍ମକୁ ଅପମାନ କରିଛନ୍ତି, ସନାତନ ଧର୍ମକୁ ପାଦରେ ଗୋଇଠା ମାରିଛନ୍ତି।
ଏଠି କଣ କେହି ଜାଣିପାରିଲେନି ତିନି ତାଲା ଚାରି ତାଲା ବିଲ୍ଡିଂ?
କାହିଁକି ନା ଇଏ ତଳେ ପଇସା ରଖିଛନ୍ତି। ପୁରା କଳା କାରନାମା ଏଠୁ ଧରା ପଡି ଯାଉଛି। ତ ଏଠି ତ କଳା କାରନାମା ଚାଲୁଥିଲା,
ଜଗନ୍ନାଥଙ୍କର ମନ୍ଦିର ଯେତେବେଳେ ଚାରିଦ୍ୱାର ଖୋଲା, ୟାର ଏଇଟା କାହିଁକି ଲକ୍ ହୁଏ ସାଧାରଣ ଲୋକଙ୍କ ପାଇଁ କି? ଯଦି ବୈକୁଣ୍ଠଧାମ ହେଇଥିଲା, ସାଧାରଣ ଲୋକ ଯାଉନଥିଲେ ଆଉ ସେଠି ବାହାର ଦେଶରୁ ଲୋକ ଆସିକି କେମିତି ଆ ଭିତରକୁ ପ୍ରବେଶ କରୁଥିଲେ?
ତାହେଲେ କାହିଁକି
ଏଇଟା ତାଲା କାହିଁକି ପଡିଥିଲା? ତାଲାଟା କଣ ପାଇଁ ପଡିଥିଲା?
ତାଲା
ଆଉ ଯଦି ବୈକୁଣ୍ଠଧାମ ହେଇଥିଲା, ସାଧାରଣ ଲୋକଙ୍କ ପାଇଁ ତାଲା ପଡିଥିଲା ଆଉ ବାହାର ଲୋକଙ୍କ ପାଇଁ ଖୋଲା ଯାଉଥିଲା?
ତାଲା ଖୋଲନ୍ତୁ। ଆଉ ଯାହା ବି ହେଇଛି ଏଇଟା ତନାଘନା ହବା ଦରକାର। ଆଉ ଏଠି ଜନମାନ୍ୟତା ପହଞ୍ଚିଛି ମାନେ ଆର ମାଟିଟା ଖୋଳିବାଟା ସୁନିଶ୍ଚିତ। କେମିତି ଏଇଟା ଲୋକ ଲୋଚନକୁ ଆସିପାରିଲେନି? ପୁଣି ଏତେ ବର୍ଷ ଯୋଉଠି ସାରଥୀ ବାବାକୁ ଧରି ପାଇଲେ, ଏଠି ଖଣ୍ଡଗିରି ଏରିଆରେ ରାସ୍ତା ସାମ୍ନାରେ ଆପଣ କେମିତି ଧରି ପାଇଲେନି?